ଗୁଜୁରାଟ ବନାମ ସିଏସ୍କେ ପ୍ରଥମ ଆଇପିଏଲ୍ ମ୍ୟାଚ୍। କ'ଣ ରହିବ ଗୁଜୁରାଟ ଟାଇଟନ୍ସର ପ୍ଲେଇଂ 11? ବର୍ତ୍ତମାନ ଆଇପିଏଲ୍ର 16ତମ ସଂସ୍କରଣ ତଥା ଆଇପିଏଲ୍ 2023 ଆରମ୍ଭ ହେବାକୁ ଯାଉଛି। ଏଥର ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏକ ଚମତ୍କାର ମ୍ୟାଚ୍ ସହିତ ସିଜନର ଆରମ୍ଭ ହେବାକୁ ଯାଉଛି। ଗୁଜୁରାଟ ହେଉଛି ଆଇପିଏଲ୍ ଚାମ୍ପିୟନ ଏବଂ ଗତ ସିଜନରେ ଚେନ୍ନାଇକୁ ଦୁଇଥର ପରାଜୟ କରିସାରିଛି। କିନ୍ତୁ ଚେନ୍ନାଇ ସର୍ବଦା ଜବରଦସ୍ତ ପ୍ରତ୍ୟାବର୍ତ୍ତନ ପାଇଁ ଜଣାଶୁଣା। ଏପରି ପରିସ୍ଥିତିରେ ଗୁଜୁରାଟକୁ ପ୍ରଥମ ମ୍ୟାଚ୍ରେ ଖେଳିବାକୁ ଥିବା ପ୍ଲେଇଂ 11 ଅତି ଚିନ୍ତିତ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ପ୍ରଥମ ମ୍ୟାଚ୍ ପାଇଁ କ'ଣ ରହିବ ଗୁଜୁରାଟର ପ୍ଲେଇଂ 11। ନମ୍ବର 1ରେ ଅଛନ୍ତି ଶୁଭମାନ ଗିଲ୍, ଯିଏକି ଚଳିତ ବର୍ଷ ଜବରଦସ୍ତ ଫର୍ମରେ ଅଛନ୍ତି। ଶୁଭମାନ ଗିଲ୍ ଏ ବର୍ଷ ପ୍ରତ୍ୟେକ ଫର୍ମାଟ୍ରେ ଶତକ ହାସଲ କରିଛନ୍ତି। ତେଣୁ ତାଙ୍କଠାରୁ ଗୁଜୁରାଟ ପ୍ରଥମ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ ଆଶା କରିବ। ନମ୍ବର 2ରେ ଅଛନ୍ତି ରିଦ୍ଧିମାନ ଶାହା, ଯେ ଦଳକୁ ପାୱାର ପ୍ଲେରେ ଏକ ଭଲ ଏବଂ ଦୃଢ଼ ଆରମ୍ଭ ଦେଇପାରନ୍ତି। ଏହା ବ୍ୟତୀତ ତାଙ୍କ ୱିକେଟ୍ କିପିଂ ମଧ୍ୟ ଜବରଦସ୍ତ ରହିଥାଏ। ନମ୍ବର 3ରେ ଅଛନ୍ତି କେନ୍ ୱିଲିୟମସନ୍। ଏବେ କେନ୍ ୱିଲିୟମସନ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଆଇପିଏଲ୍ରେ ମଧ୍ୟ ଏହି ଫର୍ମକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ନମ୍ବର 4ରେ ଅଛନ୍ତି ଅଧିନାୟକ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ନମ୍ବର 4ରେ ଆସି ଖେଳକୁ ଠିକ୍ ଭାବରେ ନିୟନ୍ତ୍ରଣ କରି ସ୍କୋର ବୋର୍ଡ଼କୁ ଚଳାଇବା ପାଇଁ ଚେଷ୍ଟା କରିବେ। ନମ୍ବର 5ରେ ଆସିବେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ହେଡ୍। ନମ୍ବର 5 ପାଇଁ ଡେଭିଡ୍ ମିଲରଙ୍କ ଛଡ଼ା ଆଉ ଭଲ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ହେଲେ ତାଙ୍କ ଅନୁପସ୍ଥିତିରେ ମ୍ୟାଥ୍ୟୁ ହେଡ୍କୁ ନମ୍ବର 5ରେ ଖେଳାଯାଇପାରେ। ନମ୍ବର 6ରେ ଖେଳିବେ ଆଇପିଏଲ୍ରେ ଗତ କିଛି ବର୍ଷ ହେଲା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରାହୁଲ ତେବାଟିଆ। ରାହୁଲ ହାରିବା ମ୍ୟାଚ୍କୁ ବହୁତ ଥର ଜିତାଇଛନ୍ତି ଏବଂ ସେ ସ୍ପିନ୍ ବୋଲିଂ ମଧ୍ୟ କରିପାରିବେ। ନମ୍ବର 7ରେ ଖେଳିବେ ରସିଦ ଖାନ୍। ଆଫଗାନିସ୍ତାନର ଏହି ଖେଳାଳି ପାଇଁ କୌଣସି ଉତ୍ତର ନାହିଁ। ସେ କେବଳ ସ୍ପିନ୍ ବୋଲିଂ ପ୍ରଦର୍ଶନ କରିବେ ନାହିଁ, ଆବଶ୍ୟକ ସମୟରେ ବଡ଼ ସଟ୍ ମଧ୍ୟ ଖେଳିପାରିବେ। ନମ୍ବର 8ରେ ନଜର ଆସିବେ ସାଇ କିଶୋର। ସିଏସ୍କେରେ ବହୁତ ବର୍ଷ ଧରି ଥିଲେ, ତେଣୁ ସେ ତାଙ୍କ ରଣନୀତି ଏବଂ ବ୍ୟାଟ୍ସମ୍ୟାନମାନଙ୍କ ଦୁର୍ବଳତା ଜାଣିପାରିବେ। ସେଥିପାଇଁ ଗୁଜୁରାଟ ତାଙ୍କୁ ଦଳରେ ସାମିଲ କରିପାରେ। ନମ୍ବର 9ରେ ଦେଖିବାକୁ ମିଳିବେ ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମି। ନମ୍ବର 10ରେ ୱେଷ୍ଟଇଣ୍ଡିଜର ପେସ୍ ବୋଲର ଅଲଜାରି ଜୋସେଫ ଏବଂ ନମ୍ବର 11ରେ ଖେଳିବେ ଗତ ସିଜନରେ କମାଲ ଦେଖାଇଥିବା ୟଶ ଦୟାଲ।